ଅସୁରକ୍ଷିତ ଜାତୀୟ ରାଜପଥ। ଘରୋଇ ସିକ୍ୟୁରିଟିଙ୍କ ହାତରେ ଜାତୀୟ ରାଜପଥର ସୁରକ୍ଷା। କାମ କରୁନାହିଁ ଟ୍ରାଫିକ୍ ଲାଇଟ୍। ଦୋକାନୀଙ୍କ ପାଇଁ ଡଷ୍ଟବିନ୍ର କାମ କରୁଛି ଟ୍ରାଫିକ୍ ପୋଷ୍ଟ। ଭାଙ୍ଗିଗଲାଣି ସୁରକ୍ଷା ପାଇଁ ଥିବା ସିସିଟିଭି କ୍ୟାମେରା। ଦୁର୍ଘଟଣାର ହଟସ୍ପଟ୍ ସାଜିଥିବା ଜାଗାଗୁଡ଼ିକୁ ବ୍ଲାକ୍ ସ୍ପଟ୍ ଘୋଷଣାରେ ସୀମିତ ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ। ନୋ ଏଣ୍ଟ୍ରି ସମୟରେ ଗାଡ଼ି ଚଳାଚଳକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଟ୍ରାଫିକ ବ୍ୟବସ୍ଥା ବିଗିଡ଼ିଗଲାଣି। ଆମେ ଯଦି ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ କଥା ଚିନ୍ତା କରିବା, ତେବେ ନାଲକୋ ଓ ବରପାଳ ଭଳି ପ୍ରମୁଖ ଛକଗୁଡ଼ିକରେ ଘରୋଇ ସିକ୍ୟୁରିଟି ଗାର୍ଡ ଟ୍ରାଫିକ ପୋଷ୍ଟଗୁଡ଼ିକରେ କାର୍ଯ୍ୟ କରୁଥିବା ବେଳେ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକର ସୁରକ୍ଷା ଦାୟିତ୍ୱ ନିର୍ବାହ କରୁଛନ୍ତି। ଦୀର୍ଘ ଦିନ ଧରି ନାଲକୋ ଓ ବରପାଳ ଛକରେ ବିଭିନ୍ନ କମ୍ପାନୀର ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇ କାର୍ଯ୍ୟ କରି ଆସୁଥିବା ବେଳେ କୌଣସି ଗୋଟିଏ ସମୟ ମଧ୍ୟ ସେହି ସ୍ଥାନଗୁଡ଼ିକରେ ପୁଲିସ କିମ୍ବା ହୋମଗାର୍ଡମାନଙ୍କୁ ଦେଖିବାକୁ ମିଳୁନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଭାରୀଯାନ ଏହି ଜାତୀୟ ରାଜପଥ ଦେଇ ଯିବା ଆସିବା କରିବା ସହିତ ବିଭିନ୍ନ କାରଖାନାଗୁଡ଼ିକୁ କଞ୍ଚାମାଲର ପରିବହନ ଏହି ରାସ୍ତା ଦେଇ ହେଉଥିବା କାରଣରୁ ସରକାର କେବଳ ରାଜସ୍ୱ ଆଦାୟ କରି ଲକ୍ଷ ଲକ୍ଷ ଟଙ୍କା ନେଉଥିବା ବେଳେ ଢିଲା ଟ୍ରାଫିକ ବ୍ୟବସ୍ଥାର ସୁଧାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ବରପାଳ ଓ ନାଲକୋ ଛକରେ ଥିବା ଟ୍ରାଫିକ ପୋଷ୍ଟଗୁଡ଼ିକର ବ୍ୟବହାର ହେଉନଥିବା କାରଣରୁ ସେଗୁଡ଼ିକ ଡଷ୍ଟବିନ୍ରେ ପରିଣତ ହୋଇଗଲାଣି। ଗାଡ଼ିଗୁଡ଼ିକର ସଂଖ୍ୟା ଦୃଷ୍ଟିରୁ ରାସ୍ତାଟି ଅଣଓସାରିଆ ହୋଇଥିବା ବେଳେ ରାସ୍ତା ମଝିରେ ଯଦି କୌଣସି ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହୋଇଛି, ତେବେ ଉଭୟ ଦିଗରେ ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହୁଛନ୍ତି, ଯାହାଫଳରେ କିଛି ଗାଡ଼ି ରାସ୍ତାକୁ ଜାମ୍ କରିଦେଇଥିବାରୁ ପୋଲିସ ରହିବା ନିହାତି ଆବଶ୍ୟକ ହେଉଥିବା ବେଳେ ତାହା ହେଉନାହିଁ। ବରପାଳ ଓ ନାଲକୋ ଉଭୟ ଛକଗୁଡ଼ିକରେ ସରକାର ଚୋରମାନଙ୍କୁ ରୋକିବା, ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଛକ ଛକରେ ସିସିଟିଭିର ବ୍ୟବସ୍ଥା କରିଥିଲେ, କିନ୍ତୁ ସେଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ଥିବା ଟ୍ରାଫିକ୍ କଣ୍ଟ୍ରୋଲ ଲାଇଟ୍ ଗୁଡ଼ିକ ମଧ୍ୟ ଅନେକ ଦିନ ହେବ ଅଚଳ ହୋଇପଡ଼ିଛି। ଜାତୀୟ ରାଜପଥର କାର୍ଯ୍ୟ ମନ୍ଥର ଗତିରେ ଚାଲୁ ରହିଥିବା କାରଣରୁ ନୂଆ ହତାଠାରୁ ରନ୍ତଲେଇ ପର୍ଯ୍ୟନ୍ତ ରାସ୍ତାଟି ଅଧିକ ଭିଡ଼ ରହୁଛି, ଯାହାଫଳରେ ଉକ୍ତ ରାସ୍ତାରେ ଦୁର୍ଘଟଣା ବୃଦ୍ଧି ପାଉଛି। ଦୁର୍ଘଟଣା ରୋକିବା ଦିଗରେ ସରକାର ସେଭଳି କିଛି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ବ୍ଲାକ୍ ସ୍ପଟ୍ରେ ସଚେତନ କେବଳ ଖାତା କଲମରେ ସୀମିତ ହୋଇ ରହିଯାଉଛି। ସେଭଳି ସହର ମଧ୍ୟ ଦେଇ ଯାଇଥିବା ରାସ୍ତାର ମରାମତି କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନଥିବା କାରଣରୁ ଜିଲ୍ଲାପାଳ ଉକ୍ତ ରାସ୍ତାକୁ ଦିନ ସମୟରେ ନୋ ଏଣ୍ଟ୍ରି ଘୋଷଣା କରିଥିବା ବେଳେ କିଛି ଅମାନିଆ ଗାଡ଼ି ଚାଳକ ଓ ଲାଞ୍ଚୁଆ ପୋଲିସଙ୍କ ପାଇଁ ଦିନ ତମାମ ରାସ୍ତାରେ ଭାରୀ ଯାନ ଚଳାଚଳ କରୁଛି, ଯାହାଫଳରେ ଏହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।